ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2025 ପୂର୍ବରୁ ଟୁର୍ଣ୍ଣାମେଣ୍ଟ ଟ୍ରଫିକୁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଅଣାଯାଇଛି। ଆଇପିଏଲ୍ ପୂର୍ବରୁ ଗତଥରର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଟ୍ରଫିକୁ ଭାରତର ପ୍ରମୁଖ ସହରଗୁଡ଼ିକରେ ବୁଲାଇବା ପାଇଁ ସ୍ଥିର କରିଥିଲା, ଯେଉଁଥିପାଇଁ ଟ୍ରଫି ଟୁର୍ର ଅଂଶ ଭାବେ ଟୁର୍ଣ୍ଣାମେଣ୍ଟ ଟ୍ରଫିକୁ ପୁରୀର ଶ୍ରୀମନ୍ଦିରକୁ ଅଣାଯାଇଥିଲା। କୋଲକାତା ନାଇଟ୍ ରାଇଡର୍ସ ଦଳର କର୍ତ୍ତୃପକ୍ଷ ଟ୍ରଫିକୁ ଆଣିଥିଲେ ଏବଂ ମହାପ୍ରଭୁଙ୍କ ନିକଟରେ ଆଶୀର୍ବାଦ ପାଇଁ ନିବେଦନ କରିଥିଲେ। ଆଉ ତାପରେ ଟ୍ରଫି ପାଇଁ ଏକ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଇଥିଲା। ମନ୍ଦିରରେ ଆଇପିଏଲ୍ ଟ୍ରଫି ପହଞ୍ଚିବା ପରେ ଟ୍ରଫିର ଏକ ଝଲକ ପାଇବା ପାଇଁ ପ୍ରଶଂସକ ଏବଂ ଭକ୍ତମାନେ ଭିଡ଼ ଲଗାଇଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ମାର୍ଚ୍ଚ ମାସରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆଇପିଏଲ୍ ଟ୍ରଫିକୁ ଦେଶର ପ୍ରମୁଖ ସ୍ଥାନଗୁଡ଼ିକୁ ନିଆଯିବ। ତେବେ ଏଇଭଳି ପ୍ରତିଦିନ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।